Good morning everybody, welcome to Adarsha Coaching YouTube channel. ପ୍ରିୟ ଛାତ୍ରଛାତ୍ରୀମାନେ, ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମୋର ଶାରଦୀୟ ଅଭିନନ୍ଦନ। ମା ଦୁର୍ଗା ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କ ଆଶା ଆକାଂକ୍ଷା ପୂର୍ଣ୍ଣ ହେଉ। ମା ଦୁର୍ଗତି ନାଶିନୀଙ୍କ ପାଖରେ ଏତିକି ମୋର ପ୍ରାର୍ଥନା। ପ୍ରିୟ ବନ୍ଧୁଗଣ, ଆଜି ପବିତ୍ର ଦୁର୍ଗା ପୂଜା ଅବସରରେ ଆଜିର ଅନୁଚିନ୍ତା: ଆପଣା ହସ୍ତେ ଜିହ୍ୱା ଛେଦି କି ହେବ ତାର ପ୍ରତିବାଦୀ। ଏଗେନ୍, ଆପଣା ହସ୍ତେ ଜିହ୍ୱା ଛେଦି କେ ହେବ ତାର ପ୍ରତିବାଦୀ। ସମାଜର ଗତି ଆଜି ଏଭଳି ଅବସ୍ଥାକୁ ଚାଲି ଆସିଛି। ଏଠି ଆପଣା ଲୋକ ନିଜେ ମୁଁ ନିଜ ପାଇଁ ଗାତ ଖୋଳୁଛି। ବୁଝିହେଲାନି ନା? ପରିବାରରୁ ବିଶୃଙ୍ଖଳା ଜାତ ହେଉଛି। ପରିବାର ଆଜି ଉଶୃଙ୍ଖଳ। ପିଲାମାନେ ବାପା ମାଆଙ୍କ କଥା ମାନୁନାହାନ୍ତି, ଆଉ ବାପା ମା ତାଙ୍କ ବାପା ମାଆଙ୍କୁ ସମ୍ମାନ ଦେଉନାହାନ୍ତି। ଯେଉଁଠି ପରିବାର ଅସଜଡ଼ା, ସେଠି ସଂସାର କ'ଣ ସଜାଡ଼ି ହେବ? ଭୟ, ଭକ୍ତି, ଲୟ, ସଂସ୍କାର, ସଂସ୍କୃତି ମଣିଷ ପରିବାରରୁ ଶିଖେ, ପିଲା ପରିବାରରୁ ଶିଖେ। ଆଜି ଅସମର୍ଥ, ଅସହାୟ ମନେ କରୁଛି ବାପାଟି। ମା ବାପା ଶବ୍ଦ ଉଭେଇ ଗଲାଣି। ମା ବାପାଙ୍କ କଥା ପିଲା ମାନୁନାହାନ୍ତି। ମୋବାଇଲ ବାୟା କଲା। ଘଣ୍ଟା ଘଣ୍ଟା ମୋବାଇଲ ପାଖରେ ସମୟ ଅତିବାହିତ କରୁଛନ୍ତି। ବାପାଙ୍କୁ କାମରେ ସାହାଯ୍ୟ କରିବା, ମାଆଙ୍କୁ କାମରେ ସାହାଯ୍ୟ କରିବା, ନିଜ କାମ ନିଜେ କରିବା, ଏସବୁ ପିଲା ଭୁଲିଗଲେଣି। ନିଜ ଡ୍ରେସ୍ ପତ୍ର ଟିକେ ମଧ୍ୟ ସଜାଡ଼ିକି ରଖୁନି, ନିଜ ଖାଇବା ପିଇବାରେ ବି ଧ୍ୟାନ ଦେଉନି, ନିଜ ପାଠ ପଢ଼ାରେ ଧ୍ୟାନ ଦେଉନି, ଆଉ କ'ଣ ଧ୍ୟାନ ଦେବ? ଯିଏ ନିଜ ପାଇଁ କିଛି କରୁନି, ସମୟ ବର୍ବାଦ କରୁଛି, ତା ପାଇଁ ଏ ଦୁନିଆରେ କିଏ କରିବ? ମୁଁ ଯଦି ମୋ ପାଇଁ ନ କରିବି, ମୋ ପାଇଁ କେହି କରିବେନି। ମା ବାପାଙ୍କ ଆଶୀର୍ବାଦ ଯେତେବେଳେ ପର୍ଯ୍ୟନ୍ତ ତୁମ ମୁଣ୍ଡ ଉପରେ ନାହିଁ, ଏ ଦୁନିଆରେ କୌଣସି ଶକ୍ତି ତମ ଉପରେ କାମ କରିବନି, କାଟୁ କରିବନି, ତମକୁ କେହି ଜିତେଇ ପାରିବେନି। ବାପା ମାଆଙ୍କ ଆଖିରେ ଲୁହ ଦେଇ କେଉଁ ମାଆକୁ ତମେ ସନ୍ତୁଷ୍ଟ କରିବ? ପୂଜା ପାଠ ପାର୍ବଣ ଏସବୁର କିଛି ମୂଲ୍ୟ ନାହିଁ। ଆଗେ ନିଜକୁ ସଜାଡ଼, ବାପା ମାଆଙ୍କୁ ଭକ୍ତି ରଖ, ନିଜକୁ ଭଲ ପାଇବା ଶିଖ, ନିଜ ପରିବାରକୁ ଭଲ ପାଇବା ଶିଖ, ନିଜ ବାପା ମାଆଙ୍କୁ ଭକ୍ତି କର। ଏ ସଂସାର।